ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ, କ୍ରିକେଟ ସମୀକ୍ଷକ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମେହତାବ ଖାନ, ଏକ୍ସ ଜଏଣ୍ଟ ସେକ୍ରେଟାରୀ OCA। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଣୟ ବାବୁ, ଗତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆପଣ ଷ୍ଟୁଡିଓରେ ଥିଲେ, ଆମେ ଗୋଟେ ସାରଗର୍ଭକ ଆଲୋଚନା କରିଥିଲେ। ଆପଣଙ୍କ କଥା ବି କିଛି ମାତ୍ରାରେ ସଫଳ ହେଇଥିଲା। ଗୋଟେ ରୋମାଞ୍ଚକର ମ୍ୟାଚ୍ରେ ଆମେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ସମୟରେ ଭାରତର ଯାହା ସ୍ଥିତି ଆମେ ଦେଖୁଛେ ବିଶ୍ୱକପ୍ର ସେମିଫାଇନାଲ ଦୌଡ଼ ପାଇଁ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଭାରତ କେତେ ଫେଭରିଟ୍ ଆପଣଙ୍କ ମତରେ?
ଗୁରୁତ୍ୱପୂର୍ଣ୍ଣ ତ ଡେଫିନେଟଲି, because ଆମେ ସାଉଥ ଆଫ୍ରିକା ମ୍ୟାଚଟା ହାରି ଦେଇକି ଆମ ନିଜ ପାଇଁକା ଆକ୍ଚୁଆଲି ପ୍ରୋବ୍ଲେମ ଆହୁରି ବଢେଇ ଦେଇଛୁ। ତେଣୁ ଯଦି ସାଉଥ ଆଫ୍ରିକା ଏଗେନଷ୍ଟ ଆମେ ଜିତି ଯାଇଥାନ୍ତୁ, ଏକ ତ କନଫିଡେନ୍ସ ଲେଭେଲ ବହୁତ ଉପରେ ଥାନ୍ତା, ସେକେଣ୍ଡଲି 6 ପଏଣ୍ଟ ନେଇକି ଆମେ ଟେବଲ ଟପରେ ଥାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଲେ ବୋଧେ ନେଦରଲ୍ୟାଣ୍ଡସ ଜିମ୍ବାୱେ ମ୍ୟାଚ ସରିଗଲା, ନେଦରଲ୍ୟାଣ୍ଡସ ଜିତି ଯାଇଛି। ତେଣୁ ନେଦରଲ୍ୟାଣ୍ଡସ ଆଉ ଜିମ୍ବାୱେ ପ୍ରାକ୍ଟିକାଲି, ହଁ, ସେମିଫାଇନାଲ ରେସ୍ରୁ ବାହାରୁ ହେଇଛନ୍ତି।
ବାଦ
କିନ୍ତୁ ବାକି ଚାରିଟା ଟିମ୍ ପାଇଁକା ବର୍ତ୍ତମାନ ଓପନ, ପୁରା ଟେବଲ ଟା ଖୋଲା ହେଇକି ପଡିଛି, କିଏ ବି ଯିବ। ଆଜି ମ୍ୟାଚରେ ୱେଲ୍, ଯଦି ବାଂଲାଦେଶ ସାଙ୍ଗରେ ଆମର ଟି20 ମ୍ୟାଚର ହିଷ୍ଟ୍ରି ଦେଖିବା, ସେମିତି କିଛି ଭୟ କରିବାର ନାହିଁ। ବଟ୍ ଆମେ ଯେମିତି ଲାଷ୍ଟ ଟାଇମ୍ ଡିସ୍କସନ କରୁଥିଲେ, ହିଷ୍ଟ୍ରିରେ କିଛି ଫରକ ପଡେ ନାହିଁ। ଟି20 ମ୍ୟାଚରେ ସେଇ ଦିନର ପରଫର୍ମାନ୍ସ ଆଉ ଗୋଟେ ଗୋଟେ ଓଭରରେ ମ୍ୟାଚ୍ ଚେଞ୍ଜ ହେଇଯାଏ। ଆପଣ ଦେଖନ୍ତୁ ସେଦିନ କଣ ହେଲା, ସେ ଲୁଙ୍ଗି ଏଙ୍ଗିଡିଙ୍କ ବୋଲିଂ ହିଁ ଏଣ୍ଟାୟାର ମ୍ୟାଚଟାକୁ ଚେଞ୍ଜ କରିଦେଲା, ରାଇଟ୍?
ଫରକ ପକେଇଲା।
ତେଣୁ ମୁଁ ଆଶା ରଖିବି ଇଣ୍ଡିଆ ଭଲ ସ୍କୋର। ଯଦି ଆଡିଲେଡ୍ ଗୋଟେ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍, ଯଦି ବର୍ଷା ନ ହଉଛି, ଆମକୁ ଫୁଲ୍ 20 overs, I mean 40 ଓଭର୍ସର ମ୍ୟାଚ୍ ମିଳୁଛି। ଟସ୍ ଜିତିକି ବ୍ୟାଟିଂ କରିବା ନବା ବୋଲିକା ମୋର ଆଶା ଅଛି। ଆଣ୍ଡ ବ୍ୟାଟିଂ ଲାଇନ୍ ଆମର ଭଲ ଅଛି, କିଛି ଡରିବାର କିଛି ନାହିଁ ତାଙ୍କର।
କିନ୍ତୁ ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନ ସମ୍ଭାବନା ଦେଖୁଛନ୍ତି କି?
ତାସ୍କିନ ଅହମ୍ମଦ
ପନ୍ତକୁ ଅଣାଯାଇପାରେ, ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ରାଇଟ୍ ଲେଫ୍ଟର କମ୍ବିନେସନ ଆସିବ। ତା ସହିତ ତିନିଟି ମ୍ୟାଚ୍ରେ ଯାହାକୁ ଆମେ ଫିନିସର ଭାବରେ ନେଉଛେ, ଆଟାକ୍ କରିବା ପାଇଁ ନେଇଛେ, ସେ ତାଙ୍କର ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ପାକିସ୍ତାନ ବିପକ୍ଷରେ ଏକ, ତାପରେ 15 ବଲରୁ 6 ସାଉଥ ଆଫ୍ରିକା ଏଗେନଷ୍ଟରେ, ଦିନେଶ କାର୍ତ୍ତିକଙ୍କ କଥା ମୁଁ କହୁଛି। ଏପଟେ ଅଣ୍ଟା ଯନ୍ତ୍ରଣା ପାଇଁ ଗତ ମ୍ୟାଚ୍ରେ ଅଧାରୁ କିପିଂ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କୁ ଡ୍ରପ୍ କରାଯାଇ ଆଜି ରିଷଭ ପନ୍ତଙ୍କୁ ଅଣାଯିବାର ବିଶେଷ ସମ୍ଭାବନା ଦେଖୁଛନ୍ତି କି ଆପଣ?
ସି, ଆପଣଙ୍କର ଯାହା କହିଲେ ତାଙ୍କର ଇଞ୍ଜୁରି କଥା, ସେଇଟା could be a blessing in disguise for us କି ଯଦି ସେ ଇଞ୍ଜୁର୍ଡ ଅଛନ୍ତି, କୌଣସି ଲଜିକ ନାହିଁ ତାଙ୍କୁ 11ରେ ରଖିବାର। ଆଣ୍ଡ ସେକେଣ୍ଡଲି, ଆପଣ ଦେଖନ୍ତୁ, ଆମ ବ୍ୟାଟିଂ ଲାଇନଅପ୍ରେ ଗୋଟେ ଲେଫ୍ଟ ହ୍ୟାଣ୍ଡର ନାହିଁ। ତେଣୁ ସେଇଟା ବି ଗୋଟେ ମେଜର ରିଜନ ଯାହା ପାଇଁକା ଆମକୁ, ଲାଇକ୍ ଅକ୍ଷର ପଟେଲ ଥିଲେ, ବୋଲିଂ ଅଲରାଉଣ୍ଡର ହୁଅନ୍ତୁ ପଛେ, ଗୋଟେ ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ ଆମ ପାଖରେ ଥିଲା। ତାଙ୍କୁ ବାହାର କରିକି ଆମେ ଲାଷ୍ଟ ମ୍ୟାଚରେ ଦୀପକ ହୁଡାକୁ ନେଇଥିଲୁ, because batting line up ଗୋଟେ ଷ୍ଟ୍ରଙ୍ଗ।
ଆଜି ଦୀପକ ହୁଡାକୁ ଆପଣ ଦେଖୁଛନ୍ତି ଚୂଡ଼ାନ୍ତ ଏକାଦଶରେ ରହିବେ?
ସେ ଯଦି ପନ୍ତ ଆସୁଛନ୍ତି କାର୍ତ୍ତିକ ଜାଗାରେ, ତାହେଲେ ମୁଁ ଭାବୁଛି ଦୀପକ ହୁଡା ରହିପାରନ୍ତି।
ଅକ୍ଷର ପଟେଲ?
ଅକ୍ଷର ପଟେଲ ଜାଗାରେ ହିଁ ଦୀପକ ହୁଡା ଆସିବେ ନା।
ନାଇଁ, ଅଶ୍ୱିନୀକି ଡ୍ରପ୍ କରି ଅକ୍ଷର ପଟେଲଙ୍କୁ ଅଣାଯିବା କଥା ଚର୍ଚ୍ଚା ହେଉଛି।
ନା, ମୁଁ ମୋର ପର୍ସନାଲ ମତ ସେଇଆ ରହିବନି। See, ଅଶ୍ୱିନକୁ ଆମେ କେବଳ, I mean, it would be very harsh on him. ସେ ଏତେ ଏକ୍ସପିରିଏନ୍ସ, ଯଦି ସେ ସ୍କ୍ୱାଡରେ ଅଛନ୍ତି, ସେ 11ରେ ରହିବା ନିହାତି ଦରକାର। ତାଙ୍କର ଏକ୍ସପିରିଏନ୍ସ ବହୁତ କାମରେ ଆସିବ। ହଁ, I mean, ସେ ଟିକେ ସ୍ଲୋ ଫିଲ୍ଡର ହେଇପାରନ୍ତି, ବୟସ ଆଉ ଫିଟନେସ କୁ ଯଦି ଆପଣ ଆଖି ଆଗରେ ରଖିବେ। ବଟ୍ ଅକ୍ଷର ପଟେଲ, ଦୀପକ ହୁଡା ଦି ଜଣଙ୍କୁ 11ରେ ମୁଁ ତ ଦେଖୁନି ଏକା ସାଙ୍ଗରେ।
ଶ୍ରୀଯୁକ୍ତ ମେହତାବ ଖାନ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ବିଶ୍ୱକପ୍ରେ ଗୋଟିଏ କଥା ଆପଣ ଦେଖିଥିବେ ଯେ ପେସ୍ ବୋଲର ମାନେ ଚମତ୍କାର ବୋଲିଂ କରୁଛନ୍ତି ବିଭିନ୍ନ ଦଳର, ସବୁ ଦଳର। ଭାରତୀୟ ତିନି ପେସ୍ ବୋଲର ମଧ୍ୟ ଚମତ୍କାର ଅଛନ୍ତି, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ମହମ୍ମଦ ସାମି। କିନ୍ତୁ ସବୁବେଳେ ଟାର୍ଗେଟ କରାଯାଉଛି ଯିଏ ଟିକେ ମିଡ଼ିୟମ ପେସ୍ ବୋଲର ବା ସ୍ପିନ୍ ବୋଲରକୁ। ଆମେ ଦେଖିଲେ ନୱାଜଙ୍କୁ କେମିତି ଧୁଲେଇ କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗତ ମ୍ୟାଚ୍ରେ ଅଶ୍ୱିନ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହିଁ ଟାର୍ଗେଟ କରାଗଲା। ସେ ହିସାବରେ ଭାରତୀୟ ବୋଲିଂ ସନ୍ତୁଳନ ଟିକେ ବିଗିଡ଼ିକି ଅଛି କି?
ନା, ଏମିତି କିଛି ନାହିଁ। ଭାରତୀୟ ଟିମ୍ ବହୁତ ବାଲାନ୍ସ ଟିମ୍ ଅଛି और ମୋର ହିସାବ ସେ ହାର୍ଦ୍ଦିକ ପାଣ୍ଡ୍ୟା ବଲ ମିଡିଲରେ ଭଲ ବୋଲର ଅଛନ୍। ଖାଲି ଏଇଟା ହିଁ ଆମେ ଆର ମ୍ୟାଚ୍ ସାଉଥ ଆଫ୍ରିକାରୁ ଯେନ୍ ପରାଜିତ ହେଇଛୁ, ତାର ଟିକେ ପ୍ରେସର ଅଛି। ବାକି ସେ ମ୍ୟାଚଟା ବି ଆମେ ଟିକେ ଫିଲ୍ଡିଂ କ୍ୟାଚ୍ ଆଉ ରନ୍ ଆଉଟ୍ ମିସ୍ କଲୁ। ବାକି ସେମିତି କଥା ନାହିଁ। ବାଂଲାଦେଶରୁ ଆମ ଇଣ୍ଡିଆ ଟିମ୍ଟା ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଅଛି ଆଉ ବୋଲିଂ ପାର୍ଟଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ଶମି ବଢିଆ ବୋଲିଂ କରୁଛନ୍, ଭୁବନେଶ୍ୱର କୁମାର ବଢିଆ ବୋଲିଂ କରୁଛନ୍।
ତାର ପାଇଁ ସ୍ପିନର ପାଇଁ ଅପସନ ଅଛି। ସ୍ପିନର ଗୋଟେ ମୁଇଁ ଆଗଲେ ବି କହୁଥିଲି କି ଚହଲ କେ ଗୋଟେ ଚାନ୍ସ ଟ୍ରାଏ କରବାର କଥା। और ଆଜି ମତେ ଲାଗୁଛି ଯେମିତି ପନ୍ତ କେ ଚାନ୍ସ ମିଳିପାରେ, କାହିଁକି ଦିନେଶ କାର୍ତିକ ଇଞ୍ଜୁରି ଅଛି ଆଉ ପନ୍ତରେ ଗୋଟେ ଚାନ୍ସ ପାଇଲେ left hand right hand combination ଟା ମିଡିଲ ଅର୍ଡର और ଷ୍ଟ୍ରଙ୍ଗ ହେଇଯିବା। ଟି20 ପାଇଁ ଗୋଟେ ପନ୍ତ ହଉଛନ୍ କି ପ୍ଲେୟର, ସେ ମ୍ୟାଚ୍ ଗେମ୍ ଚେଞ୍ଜର ପ୍ଲେୟର। ତ ମୋର ହିସାବରେ ଆଜି ପନ୍ତ କେ ଚାନ୍ସ ମିଳିଲେ ଟିମ୍ ଆଉ ଷ୍ଟ୍ରଙ୍ଗ ହେଇଯିବ। ଆଉ ଇଣ୍ଡିଆ ଟିମ୍ ବହୁତ ବଡ ଟିମ୍ ଅଛି। ଆର ଥର ଯେମିତି ଫିଲ୍ଡିଂ ର ସେମାନେ ଟିକେ ଭୁଲ କରିଛନ୍, ସେମାନେ और ରିହର୍ସାଲ କରି और ଆମର ପାଖେ ରାହୁଲ ଦ୍ରାବିଡ ଯେମିତି ଗୋଟେ ଲେଜେଣ୍ଡ କୋଚ ଅଛି, ସେ ସବୁ ଉପରେ ସବୁ ଗ୍ରାଉଣ୍ଡ ଉପରେ ମାର୍କ କରୁଛନ୍। ଆଉ ଡେଫିନେଟ ଆଜି ମ୍ୟାଚ ଯେ ସେମାନେ ଯେନ୍ ଭୁଲ କରିଛନ୍ ଆର ମ୍ୟାଚରେ, ଯେମିତି ମିସଫିଲ୍ଡ ହେଇଛେ, ରନ୍ ଆଉଟ୍ ମିସ୍ ହେଇଛେ, ତାର ଉପରେ ମତେ ଲାଗୁଛେ ରାହୁଲ ଦ୍ରାବିଡ ବହୁତ କାମ କରୁଥିବେ। ଆଉ ନିଶ୍ଚିନ୍ତ ସେ ସାକିବୁଲ ହୁସେନ ଗୋଟେ ଯେନ୍ ଷ୍ଟେଟମେଣ୍ଟ ଦେଇଛେ କି ଆମେ ଜିତବା ପାଇଁ ନାଇଁ, ଇଣ୍ଡିଆ ୱାର୍ଲଡ କପ୍ ଜିତବା ପାଇଁ, ସେ ତାଙ୍କର ଗୋଟେ ଚାଲ ଅଛି। ଚାଲ ଅଛି ଗୋଟେ। ଆଉ ଡେଫିନେଟଲି ଇଣ୍ଡିଆ ବେଟର ସାଇଡ୍ ଅଛି ବାଂଲାଦେଶ, ଲେକିନ ଟି20
ଲୋକେଶ ରାହୁଲଙ୍କ ସମ୍ପର୍କରେ କଣ କହିବେ? ତାଙ୍କ ପରି ବ୍ୟାଟ୍ସମ୍ୟାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। 4, 9, 9, ତିନିଟି ମ୍ୟାଚରେ ମାତ୍ର 22 ରନ୍।
ନା, ଲୋକେଶ ରାହୁଲ ହଉଛି ଗୋଟେ ବଡ ପ୍ଲେୟର, ଠିକ ଅଛି, ସେ ଫର୍ମର ବି ଅଛି। ସେ ଗୋଟେ ଏମିତି ପ୍ଲେୟର ଅଛି, ଗୋଟେ ସେ ମ୍ୟାଚ୍ ୱିନର ପ୍ଲେୟର ହେଇପାରେ। ସେ ରନ୍ ନେଇ ବନଉଛି, ଲେକିନ ସେ ଆସିଲା ତାଙ୍କର ଦମ ଅଛି, ସେ ଟିମ୍ ଇଣ୍ଡିଆ କେ ୱିନ୍ କରିପାରିବେ। ଆଉ ଫର୍ମରେ ମତେ ଆଶା ଅଛି ବହୁତ ନିଶ୍ଚିତ ସେ ଫର୍ମରେ ଆସିବେ।
ଆଜିର ମ୍ୟାଚ୍ ବିଜୟୀ ଦଳ ସେମିଫାଇନାଲକୁ ନିଶ୍ଚିତ ଯିବ, ଏକଥା କୁହାଯାଇପାରେ ନା ଅନ୍ୟ ଦଳର ବିଜୟ ପରାଜୟର ଗଣିତ କଷିବା ପାଇଁ ପଡ଼ିବ?
ନା, ଆଜି ଯେମିତି ଏଇଠି ଓଭାଲରେ ବର୍ଷା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ନିଭଉଛି। ଏତାର ଆଗେ ବି ଯେତେ ମ୍ୟାଚ୍ ହେଇଛି, ଚାରିଟା ମ୍ୟାଚ୍ ହେଇଛି, ସବୁ ମ୍ୟାଚରେ ବର୍ଷା ବାଧିତ ମ୍ୟାଚ୍ କେ ବାଧିତ କରିଛି। ତ ମେନ୍ ଇମ୍ପୋର୍ଟାଣ୍ଟ ରହବା ବର୍ଷା। ଇଣ୍ଡିଆ ଟାଇମିଂ ଅନୁସାରେ ସନ୍ଧ୍ୟା 6ଟାରେ ମ୍ୟାଚ୍ ଅଛି। ଇଣ୍ଡିଆ ଟାଇମ ହିସାବରେ 6ଟାରେ ମ୍ୟାଚ୍ ଅଛି। ଆଉ ମତେ ଯେ ଆମେ ୱେଦର ଦେଖୁଥିଲୁ, 60% ଚାନ୍ସ ଅଛି ବର୍ଷା ହେବାର। ତ ବର୍ଷା ନେଇ ହେଲେ ଗୋଟେ ଭଲ ମ୍ୟାଚ୍ ହବ। ଭଲ ମ୍ୟାଚ୍ ହବାର ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଅଷ୍ଟ୍ରେଲିଆରେ ଅନେକ ମ୍ୟାଚ୍ ବର୍ଷା ଲାଗି ବାତିଲ ହେଲାଣି। ଇଂଲଣ୍ଡ ଅଷ୍ଟ୍ରେଲିଆ ପରି ହାଇ ଭୋଲ୍ଟେଜ ମ୍ୟାଚ୍ ମଧ୍ୟ ଆମେ ଦେଖିବା ପାଇଁ ପାଇଲେନି। ଅନେକ ମ୍ୟାଚ୍ ବାତିଲ ହେଉଛି, ବଡ଼ ଦଳଗୁଡ଼ିକ ପଏଣ୍ଟ ହରାଉଛନ୍ତି। ତା ଆଧାରରେ ଯଦି ଦେଖିବା ଯେ 60% ବର୍ଷାର ସମ୍ଭାବନା ରହୁଛି, ଯଦି ଆଜି ମ୍ୟାଚ୍ ନ ହେଇପାରେ ବା ପଏଣ୍ଟ ଭାଗ କରିବା ପାଇଁ ପଡ଼େ, ଭାରତ 5, ବାଂଲାଦେଶ 5, ଆଉ ଶେଷ ମ୍ୟାଚ୍ କର ବା ମର ମ୍ୟାଚ୍ ରହିବ, ଡୁ ଅର୍ ଡାଏ ରହିବ। ଆଉ ଯଦି ବର୍ଷା ପାଇଁ ସେ ମ୍ୟାଚ୍ ମଧ୍ୟ ଧୋଇ ଯାଉଛି, ତାହେଲେ ଭାରତର ସେମିଫାଇନାଲ ଆଶା ମଉଳିଯିବ କି? କେମିତି ଗଣିତ ଦେଖାଯାଉଛି ଆଗକୁ?
ନା, ହଁ, ବହୁତ ଗଣିତ କଷା ହଉଛି ଆକ୍ଚୁଆଲି। ଦେଖନ୍ତୁ, ଗ୍ରୁପ 1 ରେ ବେଶୀ ଗଣିତ କଷା ହଉଛି, ତାଙ୍କର ଆହୁରି ଓପନ। ଆମର ବର୍ତ୍ତମାନ ଯଦି ଆଜି ଦେଖନ୍ତୁ, କାଲିର ମ୍ୟାଚ ଟା ଆମ ଗ୍ରୁପ ପାଇଁକା ବେଶୀ ମହତ୍ୱପୂର୍ଣ୍ଣ, ମାନେ ଇଣ୍ଡିଆନ ପର୍ସପେକ୍ଟିଭ ମୁଁ କହୁନି। ସାଉଥ ଆଫ୍ରିକା ପାକିସ୍ତାନ ମ୍ୟାଚ ଟା କାଲି ଅଛି। ତ ଯଦି ସାଉଥ ଆଫ୍ରିକା କାଲି ମ୍ୟାଚ ଟା ଜିତି ଯାଉଛି, south Africa almost through. Last day ଯୋଉଟା 6th ରେ ଅଛି ଆମର ନେଦରଲ୍ୟାଣ୍ଡ।
ନାଇଁ ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆଜି ଭାରତ ଜିତୁଛି, ଯଦି ଆଜି ବାଂଲାଦେଶ ବିପକ୍ଷରେ ଭାରତ ଜିତୁଛି ଆଉ କାଲି ଦକ୍ଷିଣ ଆଫ୍ରିକା ଜିତୁଛି, ତାହେଲେ ଭାରତ ପାକିସ୍ତାନ ହିଁ, ଭାରତ ଆଉ ଦକ୍ଷିଣ ଆଫ୍ରିକା ହିଁ ପଳେଇଯିବେ ସେମିଫାଇନାଲକୁ, ପାକିସ୍ତାନ ବାଦ ପଡ଼ିଯିବ ନିଶ୍ଚିତ ଭାବରେ 4 ପଏଣ୍ଟ ସହିତ।
ଏକ୍ଜାକ୍ଟଲି। ନାଇଁ, ତଥାପି ରହିବ, କାରଣ ସି, ଭାରତ ଯଦି ଆଜି ଜିତୁଛି କାହାଠୁ, ବାଂଲାଦେଶଠୁ, 6 ପଏଣ୍ଟ ହବ। ରାଇଟ୍? ତେଣୁ ଯଦି କାଲି ସାଉଥ ଆଫ୍ରିକା ଜିତି ଯାଉଛି, ତାହେଲେ south Africa literally through to semifinal. କିନ୍ତୁ ଆମର ଯେହେତୁ ବାଂଲାଦେଶ ପାଖରେ 4 ପଏଣ୍ଟ ଅଛି, ଗୋଟେ ମ୍ୟାଥମେଟିକାଲ ପସିବିଲିଟି ରହୁଛି ବାଂଲାଦେଶର ଲାଷ୍ଟ ମ୍ୟାଚରେ ପାକିସ୍ତାନ ହରେଇକି ବହୁତ ରନ୍ ରେଟରେ
ଯାହାର ସମ୍ଭାବନା ଖୁବ କମ ବୋଲି ଆମେ କହିପାରିବା।
ବହୁତ କମ। ତାପରେ ଆମର ଲାଷ୍ଟ ମ୍ୟାଚ ଜିମ୍ବାବୁଏ ସାଙ୍ଗରେ ଇଣ୍ଡିଆ ଖେଳୁଛି 6 ତାରିଖର ଲାଷ୍ଟ ମ୍ୟାଚ, ଏଣ୍ଟାୟାର ଗ୍ରୁପ ଷ୍ଟେଜ ର, ସୁପର 12 ଷ୍ଟେଜ ର ଲାଷ୍ଟ ମ୍ୟାଚ। ତେଣୁ ସବୁ ଗଣିତ ସେତେବେଳକୁ କ୍ଲିୟର ହେଇଯାଇଥିବ ଇଣ୍ଡିଆ ଜିମ୍ବାବୁଏ ମ୍ୟାଚ ପାଇଁକା।
ଆଚ୍ଛା, ବାଂଲାଦେଶ ଦଳରେ ଆପଣ କ'ଣ ଭଲ ଦେଖୁଛନ୍ତି ଏପର୍ଯ୍ୟନ୍ତ? କାରଣ ଏପର୍ଯ୍ୟନ୍ତ ତାଙ୍କର ବ୍ୟାଟ୍ସମ୍ୟାନ ବିଶେଷ ରନ୍ ସଂଗ୍ରହ କରିପାରି ନାହାନ୍ତି ବା ପୁରୁଣା ଦଳ ବା ବୋଲିଂର ଯେଉଁ ଶାଣିନତା, ଶାଣିତ ବୋଲିଂ, ତା ମଧ୍ୟ ବର୍ତ୍ତମାନ ସମୟରେ ବାଂଲାଦେଶ ପାଖରେ ଏତେ ଦେଖିବା ପାଇଁ ମିଳୁନି, ଯଦିଓ ତାଙ୍କ ଦଳରେ ମୁସ୍ତାଫିଜୁର ରହମାନ, ତସ୍କିନଙ୍କ ପରି ଭଲ ଖେଳାଳିମାନେ ଅଛନ୍ତି।
ହଁ, ତାସ୍କିନ ଅହମ୍ମଦ ଆଉ ମୁସ୍ତାଫିଜୁର ରହମାନ ବହୁତ ଭଲ ବୋଲର। ତେଣୁ ତାଙ୍କୁ ଆମେ କାଉଣ୍ଟ ଆଉଟ, ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ହଁ, ମୁଁ କହିଲି ତାସ୍କିନ ଅହମଦ ଆଉ ମୁସ୍ତାଫିଜୁର ରହମାନ ବହୁତ ଭଲ ବୋଲର, ତେଣୁ ସେମାନଙ୍କୁ ଆମେ କାଉଣ୍ଟ ଆଉଟ୍ କରିପାରିବା ନାହିଁ। ବ୍ୟାଟିଂରେ ବାଂଲାଦେଶ ଏତେ ଭଲ ପରଫର୍ମାନ୍ସ କରିନି, ଖାଲି ବୋଧେ ସେଇ ନଜମୁଲ ହୋସେନ ଶାନ୍ତ ଲାଷ୍ଟ ମ୍ୟାଚରେ ଗୋଟେ ଭଲ ଇନିଂ ଖେଳିଥିଲେ, 70 ଖଣ୍ଡେ କରିଥିଲେ।
71 not out.
Bangladesh match ଦେଖନ୍ତୁ, 100 ସମଥିଙ୍ଗରେ ଅଲ୍ ଆଉଟ୍ ହେଇଗଲେ। ତାପରେ ସେକେଣ୍ଡ ମ୍ୟାଚରେ ବି, ତାଙ୍କର ଫର୍ଷ୍ଟ ମ୍ୟାଚରେ କିଛି ଭଲ ସ୍କୋର କରିଥିଲେ ନେଦରଲ୍ୟାଣ୍ଡସ ଏଗେନଷ୍ଟରେ, 140 150 ଖଣ୍ଡେ କରିଥିଲେ। ବାସ୍ ସେତିକି।
ସେ ତ ସ୍ୱାଇଁ ସାଣ୍ଟୋ, ଆପଣ ସାଣ୍ଟୋଙ୍କ କଥା କହୁଛନ୍ତି, ସାଣ୍ଟୋ ଏବଂ ତା ସହିତ ସୌମ୍ୟ ସରକାର ଏବଂ ସକିବୁଲ ହାସନ, ଏଇ ତିନି ଜଣ ତାଙ୍କ ବ୍ୟାଟିଂର ମେରୁଦଣ୍ଡ।
ବ୍ୟାଟିଂ ବଟ୍
ତେଣୁ ଏଇମାନଙ୍କ ଉପରେ ହିଁ ଫୋକସ୍ କରିବେ କି ଭାରତୀୟ ବୋଲର?
ଆବସଲ୍ୟୁଟଲି, ଓପନିଂ ପେୟାର ସୌମ୍ୟ ସରକାର ଆଉ ଶାନ୍ତ ରହିବେ। ତାଙ୍କୁ ଯେମିତି ବେଶୀ ରନ୍ ସ୍କୋର ନ କରିବାକୁ ଦିଆଯାଉ ଆଉ ୱିକେଟ ଜଲ୍ଦି କେମିତି ନେବେ, ସେଇଟା ରହିବ ମେଜର ଟାର୍ଗେଟ। ଆଉ ମିଡିଲ ଅର୍ଡରରେ ସାକିବ ଆଉ ଆଫିଫ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ। ସାକିବ ତ ପ୍ରୁଭେନ୍, I mean ଏତେ ବର୍ଷ ହେଲା, 2 ଡିକେଡ ହେଲା, ଦେଢ ଡିକେଡ ହେଲା ଇନଫ୍ୟାକ୍ଟ, ସେ ବାଂଲାଦେଶ ବ୍ୟାଟିଂ ଆଉ ବୋଲିଂ ଦିଟାର ମେରୁଦଣ୍ଡ ଇନଫ୍ୟାକ୍ଟ। ତେଣୁ ଟାର୍ଗେଟ ରହିବ ଏଇ ତିନି ଚାରୋଟି ୱିକେଟ କେମିତି ଜଲ୍ଦି ନେଇଯିବା ପାଇଁ।
ଆପଣ କେମିତି ଦେଖୁଛନ୍ତି ଆଜି 1ରୁ 11 ନମ୍ବର ପ୍ଲେୟାର ପର୍ଯ୍ୟନ୍ତ? ଆପଣ ଚହଲକୁ ଦେଖିବା ପାଇଁ ପାଉଛନ୍ତି କି? ଆପଣ କହୁଛନ୍ତି ହୁଡା ରହିବେ, ପନ୍ଥ ଆସିବେ। ଆପଣ କେମିତି ଦେଖୁଛନ୍ତି ଆଜିର ଅର୍ଡର ପୁରା?
ମୁଁ ହୁଡାଙ୍କ ବିଷୟରେ ଟିକେ ଡାଉଟଫୁଲ।
ନାଇଁ, ଆପଣଙ୍କ ନଜରରେ ଆଜିର ଚୂଡ଼ାନ୍ତ ଏକାଦଶ କ'ଣ ହେବା ଦରକାର?
ଆଚ୍ଛା, ମୁଁ ଯଦି ପିକ୍ କରୁଥାନ୍ତି 11, ତାହେଲେ ମୋ 11 ରେ ରାହୁଲ ଆଉ ରୋହିତ ବ୍ୟାଟିଂ ଓପନ କରିବେ। କୋହଲି ଆସିଲେ ନମ୍ବର 3 ରେ। ନମ୍ବର 4 ରେ ସୂର୍ଯ୍ୟ କୁମାର ଯାଦବ, ନମ୍ବର 5 ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6 ରେ ମୁଁ ଆଣିବି ପନ୍ତକୁ। ହଁ, ତାପରେ ନମ୍ବର 7 ରେ ରହିଲେ, ସେଇଠି ମୁଁ ନମ୍ବର 7 ରେ ଅଶ୍ୱିନକୁ ରଖିବି, ଦେନ୍ Shami, Bhuvneshwar Kumar, Arshdeep. No, I lose one more slot.
Exactly.
ଆଉ ଗୋଟେ ସ୍ଲଟ୍ ଅଛି।
ହଁ।
ଓକେ, ନାଇଁ, ତାହେଲେ ଯଦି ପନ୍ତକୁ ରଖୁଛନ୍ତି ତାହେଲେ ଦୀପକ ହୁଡାଙ୍କୁ ରଖିବେ।
ଓକେ, ତ ଅକ୍ଷର ପଟେଲ ରହୁନାହାନ୍ତି ଆପଣଙ୍କ ହିସାବରେ?
ଯଦି ଦିନେଶ କାର୍ତିକ ଇଞ୍ଜୁର୍ଡ ନୁହନ୍ତି, ତାହେଲେ ଦିନେଶ କାର୍ତିକ ମୋ ଟିମରେ ରହିବେ। ଯଦି ସେ ଇଞ୍ଜୁର୍ଡ, ତାହେଲେ ପନ୍ତ ଆସୁଛନ୍ତି।
ଆପଣ ଦିନେଶ କାର୍ତିକଙ୍କ ଅପେକ୍ଷା ପନ୍ତଙ୍କର ବ୍ୟାଟିଂକୁ ଟିକେ ହାଇର ରେ ରଖୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ମୁଁ ଏଯାଏଁ ରଖୁନି। ମୁଁ ରଖୁନି। ମୋ ପାଇଁକା Dinesh Karthik is a better finisher.
କିନ୍ତୁ ଗତ ତିନିଟି ମ୍ୟାଚରେ ତାଙ୍କ ପ୍ରଦର୍ଶନ, ଗତ ମ୍ୟାଚ୍ ଯେତେବେଳେ ବ୍ୟାଟ୍ସମ୍ୟାନ ଭାବରେ ଶେଷ ପ୍ଲେୟାର ଭାବରେ ରହିବାର ଆବଶ୍ୟକତା ଥିଲା, ଯେମିତି ୱିକେଟ୍ ହରାଇଲେ 15 ବଲରେ 6 ରନ୍।
ହଁ, ସଂଗ୍ରାମ ବାବୁ, ଆପଣ ଏପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟରେ କେନ୍ ୱିଲିୟମସନ ପାଖରୁ କିଛି ପାଇନାହାନ୍ତି, ଡେଭିଡ ୱାର୍ନର ପାଖରୁ କିଛି ପାଇନାହାନ୍ତି, ବାବର ଆଜମଠୁ କିଛି ପାଇନାହାନ୍ତି, କାଲି ଜୋସ୍ ବଟଲର ଗୋଟେ ଛୋଟ ଇନିଂସ ଖେଳିଛନ୍ତି। ତେଣୁ ନାଇଁ, ସେଇଟା କିଛି ବଡ ମ୍ୟାଟର ମୋ ପାଇଁକା ନୁହଁ। These are great players. I mean, KL ରାହୁଲଙ୍କୁ ମୁଁ କେବେ
ଡ୍ରପ୍ କରିବା ପାଇଁ ଚାହିଁବେନି।
ନା। He's a match winner.
Okay,